ଆଜି ଭୁବନେଶ୍ୱର 75ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ I&PR ବିଭାଗରୁ ଫଟୋ ପ୍ରଦର୍ଶନୀ ଆମର ଜୟଦେବ ଭବନରେ ଆଜି ଉଦ୍ଘାଟନ ହୋଇସାରିଛି। ଏହି ଫଟୋ ପ୍ରଦର୍ଶନୀ ଆମର ଭୁବନେଶ୍ୱରର 1948 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବିଶେଷ ଭାବରେ ଯେତେବେଳେ ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୌର ପରିଷଦ, ତାପରେ ମହାନଗର ନିଗମରୁ ଆଜି ସ୍ମାର୍ଟ ସିଟିରେ ପରିଣତ ହେଇଛି, ସେଇ ବିଭିନ୍ନ ସ୍ତର ଦେଇ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେ ସମସ୍ତ କିଞ୍ଚିତ ଅଂଶ ଝଲକ ମାତ୍ର ଏଠି ପ୍ରଦର୍ଶନ କରାହେଇଛି। ଏବଂ ୟା ବାଦ ଏଇ 75 ବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜିର ନୂତନ ଚିନ୍ତାଧାରାରେ ଆଜି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଗମନାଗମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ଯେଭଳି ଭାବରେ ରାଜ୍ୟ ସରକାର ଗତିଶୀଳ ଅଛନ୍ତି ଏବଂ ଭୁବନେଶ୍ୱରକୁ ସାରା ଭାରତବର୍ଷରେ ଏକ ନମ୍ବର ସହର ହିସାବରେ ପରିଗଣିତ କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ତାକୁ ଆଜି ଏଇ ପ୍ରଦର୍ଶନୀ ମାଧ୍ୟମରେ ତାର କିଞ୍ଚିତ ଅଂଶ ଏଇଠି ପ୍ରଦର୍ଶନ କରାହେଉଛି।
ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ। ଆଜି 72ତମ ରାଜଧାନୀ ପ୍ରତିଷ୍ଠା ଦିବସ। ପୁରୁଣା ନୂଆ ସ୍ମୃତିର ସମାହାର ଆଜି ଯେଉଁ ଚିତ୍ରକଳା ପ୍ରଦର୍ଶନ, ବାମନ ମାନେ ନେହେରୁଙ୍କ, ଶାସ୍ତ୍ରୀଙ୍କ ଏବଂ ମହତାବଙ୍କ ଅନନ୍ୟ ଅବଦାନ ଭୁବନେଶ୍ୱର ରାଜଧାନୀ ହେଲା। ଏ ଯେଉଁ ଫଟୋଚିତ୍ର ପ୍ରଦର୍ଶନ ହେଇଛି, ସବୁ ପୁରୁଣା ନୂଆର ଚିତ୍ର, ଅନେକ ଗୁଡ଼ାଏ ଚିତ୍ର ପ୍ରଦର୍ଶନ କରାଯାଇଛି। ଦେଖି ବହୁତ ଖୁସି ଲାଗୁଛି ଏବଂ ସବୁ ପୁରୁଣା ଏବଂ ନୂଆ ରାଜଧାନୀ ଗତି, ଦିଶା, ଦଶା ସବୁ ଦେଖିକି ବହୁତ ଖୁସି ଲାଗୁଛି ଏବଂ ଏଭଳି କାର୍ଯ୍ୟକ୍ରମ ପାଇଁ ମଧ୍ୟ ରାଜ୍ୟ ସରକାର ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କୁ ଆଜି ଧନ୍ୟବାଦ।
ମୁଁ ଯୁଗ୍ମ ନିର୍ଦ୍ଦେଶକ ପ୍ରଦର୍ଶନୀ ସୂର୍ଯ୍ୟ ମହାନ୍ତି।
ସାର୍, ଯଦି କହିବା ଫଟୋ ପ୍ରଦର୍ଶନୀ ଚାଲିଛି, କେତୋଟି ପୁରୁଣା ଫଟୋ ଏବଂ କେତୋଟି ନୂଆ ଫଟୋ ଏଠି ପ୍ରଦର୍ଶିତ ହେଇଛି ଆଉ କେତେ ଲୋକାଦୃତ ହୋଇପାରିବ?
75ତମ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଆମେ ଚେଷ୍ଟା କରିଛୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚେଇବା ପାଇଁ ସେଦିନ ଭୁବନେଶ୍ୱରର ଚିତ୍ର ଆଉ ଆଜିର ଭୁବନେଶ୍ୱର ଚିତ୍ରକୁ। ନିଶ୍ଚିତ ଭାବରେ ଯୁବପିଢ଼ି ଅନୁପ୍ରାଣିତ ହେବେ, ସେଦିନର ଭୁବନେଶ୍ୱର ଆଜି 75 ବର୍ଷ ପରେ କେଉଁ ସ୍ଥାନରେ ପହଞ୍ଚିଛି। ଆମେ ଅନ୍ତତଃ ପକ୍ଷେ 70-75ଟି ଫଟୋ ଲଗେଇଛୁ। ତା ଦେହରେ ପୁରୁଣା ଫଟୋ 20-25ଟି ସଂଗ୍ରହ କରିଛୁ ଏବଂ ବର୍ତ୍ତମାନ ଆମେ ଯେଉଁ ବିକଶିତ ଭୁବନେଶ୍ୱରର ଚିତ୍ର ଅନ୍ୟାନ୍ୟ ବୋର୍ଡରେ ଡିସପ୍ଲେ କରିଛୁ। 3 ଦିନ ଧରି ପ୍ରଦର୍ଶନୀ ଚାଲିବ ଏବଂ ମୁଁ ଆଶା କରୁଛି ଛାତ୍ରମାନେ, ଯୁବକମାନେ ନିଶ୍ଚିତ ଭାବରେ ଏ ପ୍ରଦର୍ଶନୀରୁ ଅନେକ ତଥ୍ୟ ସଂଗ୍ରହ କରିପାରିବେ।
ମାନେ ଫଟୋ ପ୍ରଦର୍ଶନୀ ବିଷୟରେ କହିବି ନା ଆଉ କିଛି କହିବି? ଫଟୋ ପ୍ରଦର୍ଶନୀ କେତେ ଗୁଡ଼ିଏ ଜିନିଷ ମୁଁ ଦେଖିଲି ନୂଆ ଅଛି, ଯଥା ଆମର ମାର୍କେଟ ବିଲ୍ଡିଂ ଯେଉଁଟା ଆମେ କହୁଛେ, ସେ ୱେଷ୍ଟର୍ଣ୍ଣ ଟାୱାର ଏବଂ ୱେଷ୍ଟର୍ଣ୍ଣ ଟାୱାରକୁ ନେଇକିରି ପ୍ରଥମେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ସଚିବାଳୟ। ସେକ୍ରେଟାରିଏଟ୍ ଫାଷ୍ଟ ଥିଲା ସେଗୁଡ଼ାକ। ଏବଂ ସେକ୍ରେଟାରିଏଟ୍ ଯେହେତୁ ସେଠି ଥିଲା, ସେତେବେଳେ ଯେ ଆର୍ ଏନ୍ ସିଂହଦେଓ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ବିଭିନ୍ନ ପ୍ୟାରେଡ୍ ବି ସେଇ ଜାଗାରେ ହେଉଥିଲା। ତା ଫଟୋଟି ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ସେଇପରି ସେ ଫଟୋଟି ମାର୍କେଟ ବିଲ୍ଡିଂର ଫ୍ରଣ୍ଟରେ ମାନେ ସଚିବାଳୟ ଏବଂ ତା ଫ୍ରଣ୍ଟରେ ପ୍ୟାରେଡ୍ ଯେଉଁ ଫଟୋଟା, ଏ ଯେତେ ଫଟୋ ଅଛି ମୁଁ ଦେଖିଲି, ସେ ଭିତରୁ ସେଇ ଗୋଟିକ ମାନେ ଲୋକ ଫିଲ୍ କଲା ଭଳିଆ ହେଇଛି, ଅନୁଭବ କଲା ଭଳିଆ ହେଇଛି ସେ ଜାଗାରେ। ତା ବାଦେ ଅନ୍ୟାନ୍ୟ ଆମର ଯାହା ଅନ୍ୟାନ୍ୟ ସବୁ ଫଟୋ ଗୁଡ଼ିକ, ଭୁବନେଶ୍ୱର ଅବସ୍ଥିତ ବିଭିନ୍ନ ସବୁ ବିଲ୍ଡିଂ ରହିଛି, କେଉଁ ବିଲ୍ଡିଂ କେଉଁଥିପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ ଏସବୁ ଜିନିଷ ଗୁଡ଼ିକ ସ୍ଥାନିତ ହୋଇଛି ଏବଂ କେତେ ଗୁଡ଼ିଏ ଇନଫର୍ମେସନ୍ ବି ଦିଆଯାଇଛି ଯେ ଭୁବନେଶ୍ୱର ଏନ୍ଏସି ହିସାବରେ 1948 ମସିହାରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ 79ରେ ତା ମ୍ୟୁନିସିପାଲିଟି ହେଲା ଏବଂ 79 ମ୍ୟୁନିସିପାଲିଟି ମାନେ ଗ୍ରେଡେସନ୍ କେମିତି ଅପଗ୍ରେଡ୍ ହେଇଛି ଭୁବନେଶ୍ୱର ଆମର କେଉଁ କେଉଁ ମସିହାରେ।
କହୁଛି ପରା, ସେ ପୁରୁଣା କଥା ତ କହିଲି, ସଚିବାଳୟ କଥାଟା, ଯେଉଁ ମାର୍କେଟ ବିଲ୍ଡିଂ କଥାଟା, ସେଇଟା ଟିକେ ଲୋକ ଦେଖିଲେ। ଏବଂ ଆମର ବିଧାନସଭା ଥିଲା ଏପଟେ, ଯେଉଁଟା ବିଧାନସୌଧ ଲେଖା ହେଇଛି ତା ପାଖରେ, ଯେଉଁଟାକୁ ଆମେ କି ଭବନ କହୁଛେ ଏପଟ ସାଇଡ଼ଟାକୁ? ନାଇଁ, ଆମର ପୁରୁଣା ବିଧାନସୌଧ। ମାନେ ଆମର ସେପଟେ ରହିଲା ସଚିବାଳୟ, ଏପଟେ ଥିଲା ବିଧାନସଭା। ଏତିକି ଥିଲା ମାନେ ଭୁବନେଶ୍ୱର ମାନେ ଐତିହ୍ୟ କହିଲେ ଏତିକି ବୁଝାଉଥିଲା। 1948 ମସିହାର ସ୍ଥିତି ସବୁ। ତେଣୁ ଆମ ଏଇଟା ଅପଗ୍ରେଡ୍ ହେଇଛି ଭୁବନେଶ୍ୱର। 1948 ମସିହା ଥିଲା, NAC ହିସାବରେ ଥିଲା ଯେତେବେଳେ 16,000 ମାତ୍ର ପପୁଲେସନ୍, 16,000 କେତେ ଥିଲା ମାତ୍ର ପପୁଲେସନ୍। ତାପରେ ହେଲା ମ୍ୟୁନିସିପାଲିଟି 79ରେ। ତାପରେ ହେଇଛି 79 ପରେ 94ରେ ମହାନଗର ନିଗମ। 94 ହେଲା ମହାନଗର ନିଗମ ଆମର। ତାପରେ 2016 ମସିହାରେ ହେଲା ସ୍ମାର୍ଟ ସିଟି। ତେଣୁ ଆମେ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଏତିକି ବର୍ଷ ଯେଉଁ କହିଲି, ଡିଫରେଣ୍ଟ ବର୍ଷରେ ଡିଫରେଣ୍ଟ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ହାତକୁ ନେଇଛି ଭୁବନେଶ୍ୱର ତାର ଉନ୍ନତି ପାଇଁ। ଭୁବନେଶ୍ୱରକୁ ଉନ୍ନତି କରିବାକୁ ହେଲେ, ଭୁବନେଶ୍ୱର ହେଉଛି ଓଡ଼ିଶା ନୁହେଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଟି ହେଉଛି ଆମ ଭାରତବର୍ଷର ଯେତେ ରାଜଧାନୀ ଅଛି, ଏଇଟା ଗୋଟେ ନିଆରା ରାଜଧାନୀ, ଯେଉଁଟାକି ମହାନଗର ନିଗମ ଭିତରେ ରହିଛି ମନ୍ଦିର ମାଳିନୀ। ମନ୍ଦିର ମାଳିନୀରେ ସବୁ ଧର୍ମର ସ୍ଥାନିତ ରହିଛି ଏଠି। ବୌଦ୍ଧ ଧର୍ମର ଆପଣ ଦେଖିବେ ଶାନ୍ତି ସ୍ତୂପ ଧଉଳି, ଜୈନ ଧର୍ମର ଖଣ୍ଡଗିରି, ଉଦୟଗିରି, ହଁ ନା ନାହିଁ? ତାପରେ ସେଇଭଳି ଭାବରେ ରହିଛି ହିନ୍ଦୁ ଧର୍ମର ପ୍ରଭୁ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ସହିତ ମୁକ୍ତେଶ୍ୱର ମନ୍ଦିର, ବିଭିନ୍ନ ମନ୍ଦିର ରହିଛି। ଏବଂ ଚର୍ଚ୍ଚ ଆଉ ଯେଉଁଗୁଡ଼ାକ ରହିବା କଥା ପ୍ରତ୍ୟେକ ନଗରରେ, ସେମିତି ଚର୍ଚ୍ଚ ବି ଦୁଇ ଦୁଇଟା ଚର୍ଚ୍ଚ ବି ରହିଛି ଭୁବନେଶ୍ୱରରେ। ଏବଂ ଆମର ମୁସଲିମ ମାନଙ୍କର ଯେଉଁ ଗିର୍ଜା, ସିଏ ବି ରହିଛି ଆମର ଭୁବନେଶ୍ୱର ଭିତରେ। ଏକ ଗୋଟିଏ ଅଛି ବୋଧେ ଆମର, ହଁ, ଗୋଟିଏ ଅଛି ମାତ୍ର। ତେଣୁ ଏଇ କାର୍ଯ୍ୟକ୍ରମ ଭୁବନେଶ୍ୱରଟା ଗୋଟେ ନିଆରା, କେବଳ ମନ୍ଦିର ମାଳିନୀ, ଯେଉଁଟାକି ଭୁବନେଶ୍ୱରରେ ରାଜଧାନୀରେ ରହିଛି, ଯେଉଁଟାକି ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଯାଇଛି।